ନୂତନ ବର୍ଷ ୨୦୨୪ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାରେ ନୂତନ ବର୍ଷର ଅଭିନନ୍ଦନ ବାର୍ତ୍ତା ବାଣ୍ଟିଛନ୍ତି ମହିଳା ବାଲୁକା ଶିଳ୍ପୀ ସରିତା ଗୋଛାୟତ। ନୂତନ ବର୍ଷ ଉପଲକ୍ଷେ ବିଶ୍ୱ ଐତିହ୍ୟ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀ ସରିତା ଗୋଛାୟତଙ୍କ ଦ୍ୱାରା ପ୍ରାୟ ୭ ଦିନ ଧରି ବାଲୁକା କଳା ପ୍ରଦର୍ଶନୀ ପର୍ଯ୍ୟଟକଙ୍କୁ ବେଶ ଆନନ୍ଦ ଦେଇଛି। ସରିତା ଓ ତାଙ୍କ ସାଥୀ ମିଳିତ ଉଦ୍ୟମରେ ୨୬ ଫୁଟ ଉଚ୍ଚତା ବାଲୁକା କଳା ମାଧ୍ୟମରେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସହ ସଂସ୍କୃତି, ପରିବେଶ ସୁରକ୍ଷା ବାର୍ତ୍ତା ଦେଇଥିବା ବେଳେ ନୂତନ ବାର୍ତ୍ତା ଦେଇ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଛନ୍ତି ବାଲୁକା ଶିଳ୍ପୀ। ଏହାଛଡ଼ା ବାଲୁକା କଳାରେ ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିରକୁ ସ୍ଥାପିତ କରି ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ଛବି ଆଙ୍କି ଅନେକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ବାଲୁକା କଳାଟି ୨୬ ଫୁଟ ଉଚ୍ଚତା ବିଶିଷ୍ଟ। ଏଥିରେ ୨୦ ଟନ୍ ବାଲି ବ୍ୟବହାର କରାଯାଇଛି। ଏହାକୁ ନିର୍ମାଣ କରିବାକୁ ସରିତାଙ୍କୁ ୩ ଦିନ ଲାଗିଥିବା ବେଳେ ୨ ଜଣ ସହଯୋଗ କରିଥିଲେ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ସାରା ଦେଶ ନୂଆ ବର୍ଷ ପାଇଁ ଚଳଚଞ୍ଚଳ ଥିବାବେଳେ ପୁରୀ ଜିଲ୍ଲା କୋଣାର୍କରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଶୀତୁଆ ସକାଳେ ପ୍ରଥମ ସୂର୍ଯ୍ୟୋଦୟ ଦେଖି ପରିବାରର ମଙ୍ଗଳ ମନାସିଛନ୍ତି ହଜାର ହଜାର ପର୍ଯ୍ୟଟକ। ସେପଟେ ନୂଆ ବର୍ଷ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ରାମଚଣ୍ଡୀରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ସରିତା ଗୋଛାୟତ। ଆମର ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ ଆମେ କୋଣାର୍କରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିଛୁ। ଆମର ନୂଆ ବର୍ଷର ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବାହାରୁ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେମିତି ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆର ଗୋଟେ ବିତରଣ ଖେଳିଯାଉ। ଆଉ ଆମେ ଫାଷ୍ଟ ଡେରେ ଆମେ ଯୋଉ ଆର୍ଟ କରିଥିଲୁ, କୋଣାର୍କର ସୁରକ୍ଷା, କୋଣାର୍କ ମନ୍ଦିରର ସୁରକ୍ଷା ଆଉ ଆମର ବେଳାଭୂମିରେ ଯୋଉ ସାମୁଦ୍ରିକ ଜୀବ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଆମେ ଆର୍ଟ କରିଥିଲୁ। ତାପରେ ପ୍ରତ୍ୟେକ ଦିନ ଆମର ବହୁତ ସାରା ପର୍ଯ୍ୟଟକ ଆସି ଭିଡ଼ ହଉଛନ୍ତି। ପିଲାମାନଙ୍କର ମଧ୍ୟ କମ୍ପିଟିସନ ହଉଛି ନୂଆ ନୂଆ ଥିମରେ। ସମସ୍ତେ ବହୁତ ଭଲ କମେଣ୍ଟ ଦଉଛନ୍ତି, ଆମ ଆର୍ଟର ପ୍ରଶଂସା କରୁଛନ୍ତି। ଯାହା ହଉ, ଆମେ ଗୋଟେ ଆମକୁ ଖୁସି ଲାଗୁଛି କି ଆମ କଳା ବାହାରକୁ ଯାଉଛି, ଆମ କଳାର ପ୍ରଦର୍ଶନୀ ହଉଛି। ଆଉ ଆମେ ନୂଆ ବର୍ଷରେ ଆମେ କରିଛୁ ରାମ ମନ୍ଦିର ଉଦ୍ଘାଟନ ପାଇଁ ବି ଆମେ କରିଛୁ। ରାମ ମନ୍ଦିର ଯୋଉ ଏବେ ଚାଲିଛି ପ୍ରତିଷ୍ଠା, ତା ପାଇଁ ଆମେ ମଧ୍ୟ ଆର୍ଟ କରିଛୁ। ଆଉ ଆମ ଜଗନ୍ନାଥ ବେଢା ପରିକ୍ରମା ପାଇଁ ବି ମଧ୍ୟ ଆର୍ଟ କରିଛୁ। ଜଗନ୍ନାଥ ମନ୍ଦିର ଦେଖେଇଛୁ, ରାମ ମନ୍ଦିରର ଷ୍ଟ୍ରକ୍ଚର ଆମେ ଦେଖେଇଛୁ, ରାମ, ଲକ୍ଷ୍ମଣ, ସୀତା ଆଉ ଆମର ହନୁମାନଙ୍କୁ ମଧ୍ୟ ଦେଖେଇଛୁ। ବହୁତ ଖୁସି ଲାଗୁଛି କି ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠିକି ଭ୍ରମଣ କରିବାକୁ। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ କି ଯୋଉମାନେ ଆସୁଛନ୍ତି, ନିଜର ସେଫ୍ଟି ସହକାରେ ଆସନ୍ତୁ, ବୁଲନ୍ତୁ। ଆମର କୋଣାର୍କ ଗୋଟେ ବହୁତ ଭଲ ପ୍ଲେସ୍। ଯେହେତୁ ଇଏ ଆମର ୱାର୍ଲଡ ହେରିଟେଜରେ ମଧ୍ୟ ଯାଉଛି, ବହୁତ ସାରା ଗହଳି ହଉଛି, ବାହାରୁ ଦର୍ଶକ ମାନେ ଆସୁଛନ୍ତି ଦେଖିବା ପାଇଁ। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ନୂଆ ବର୍ଷରେ।
हम गुजरात से आए हैं।
आपका नाम?
बहुत ही सुंदर आर्टिस्ट है, बहुत ही सुंदर कार्विंग है और सही में बहुत ही सुंदर बनाया गया है। हम यही महसूस कर रहे हैं यहाँ ये मंदिर देख के कि जो हम एक्चुअल में नहीं रहा है हमारे पास, हम जहाँ जाके एक्चुअल में हम वो चीज़ नहीं देख पा रहे हैं, पर यहाँ पे हो सकता है कि आगे जाके ऐसे ही हमारे कलाकार फिर से उस पहल अपना जो एंशंट मंदिर था, उसका निर्माण कर देंगे। अभी ये देख के तो हमको ये लग रहा है।
मेरा नाम मनीषा है, मैं हरियाणा से, गुड़गांव, दिल्ली से आई हूँ। बहुत अच्छा है, डिफरेंट चीज़ है जो देखने को मिली है, कभी देखी नहीं है। डिफरेंट कल्चर है ये, डिफरेंट चीज देखने को मिला है। सैंड आर्ट हमने इस तरह से कभी इतना बड़ा स्कल्पचर नहीं देखा सैंड से जो बना हुआ है। क्या महसूस हुआ, मतलब सैंड में इतनी अच्छी फेस भी देखोगे तो बहुत अच्छा बनाया हुआ है, कहीं किसी चीज की कमी नहीं है। पूरा अच्छे फीचर्स दे रखे हैं सारे सैंड से और सारा हाथ से बना हुआ है, कोई इसमें यूज नहीं किए फ्रेम्स वगैरह, सब कुछ हाथ से बना हुआ है, बहुत अच्छा है।
Bureau report, the rural news.